ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, କିଭଳି ଅକାତକାତ ପାଣି ଭିତରେ ଟ୍ରାକ୍ଟର ଧରି ଷ୍ଟାଇଲ ମାରୁଥିଲେ ଟ୍ରାକ୍ଟର ଡ୍ରାଇଭର। ପ୍ରବଳ ବେଗରେ ସୁଅ କାଟୁଥିବା ବେଳେ ସେ ତାକୁ ଖାତିର କରିନଥିଲେ। ଏତେ ଭୟଙ୍କର ପାଣି ମାଡ଼ି ଆସୁଥିବା ସତ୍ତ୍ୱେ ବି ସେ ତା ଭିତରେ ଟ୍ରାକ୍ଟର ଚଳାଇ ବେଶ କ୍ଷିପ୍ର ଗତିରେ ମାଡ଼ି ଯାଉଥିଲେ। କିନ୍ତୁ ପାଣି ଆଗରେ ମଣିଷର ବଳ ବା କେତେ? ଯେମିତି ଯେମିତି ଆଗକୁ ବଢ଼ିଥିଲେ, ଆଉ ନିଜକୁ ଆଉ ନିଜ ଟ୍ରାକ୍ଟରକୁ ସମ୍ଭାଳି ପାରିନଥିଲେ ଡ୍ରାଇଭର। ଧୀରେ ଧୀରେ ଭାରସାମ୍ୟ ହରାଇବା ସହିତ ବନ୍ୟା ପାଣିର ପ୍ରବଳ ସୁଅ ତାଙ୍କୁ ଟାଣି ଟାଣି ନେଇ ଯାଉଥିଲା। ଆଉ ଠିକ୍ ମଝି ନଈରେ ଅକାତକାତ ପାଣି ଭିତରେ ବୁଡ଼ିଗଲେ ଟ୍ରାକ୍ଟର ସହିତ ଟ୍ରାକ୍ଟର ଡ୍ରାଇଭର ଆଉ ଟ୍ରାକ୍ଟରରେ ବସିଥିବା ଅନ୍ୟ ଜଣେ ଯୁବକ। ଦର୍ଶକ ବନ୍ଧୁ, ବୌଦ୍ଧ ଜିଲ୍ଲାରୁ ଆସିଥିବା ଏଭଳି ଦୃଶ୍ୟ ସମସ୍ତଙ୍କର ଛାତି ଥରେଇ ଦେବ। ଏଭଳି ଏକ ଦୁର୍ଘଟଣାର ଲାଇଭ୍ ଭିଡିଓ ରେକର୍ଡ ହୋଇଛି, ଯେଉଁଥିରେ ଜଣେ ଯୁବକ ବନ୍ୟା ପାଣିକୁ ବେଖାତିର କରି ମାଡ଼ି ଯାଉଥିବା ବେଳେ ପ୍ରବଳ ସୁଅରେ ଭାସି ଯାଇଥିବା ଦେଖିବାକୁ ମିଳିଛି। ଯଦି ଦେଖିବା, ଲଗାଣ ବର୍ଷା ଯୋଗୁଁ ମନମୁଣ୍ଡା ଶଗଡ଼ା ରାସ୍ତାର କୁରୁମୁଣ୍ଡା ନାଳରେ ବନ୍ୟା ପାଣି ଯୋଗୁଁ ଗମନାଗମନ ବିଚ୍ଛିନ୍ନ ହୋଇଛି। ପୋଲ ଦେଇ 5 ଫୁଟ ଉଚ୍ଚତାର ବନ୍ୟା ପାଣି ପ୍ରଭାବିତ ହେଉଛି। ଲୋକେ ବନ୍ୟା ଜଳ କମିବା ଅପେକ୍ଷାରେ ପୋଲର ଉଭୟ ପାର୍ଶ୍ୱରେ ଅଟକି ରହିଛନ୍ତି। ହେଲେ ଟ୍ରାକ୍ଟର ଡ୍ରାଇଭରଙ୍କ ଦୁଃସାହସ ଦେଖିଲେ ଆପଣ ମୁଣ୍ଡରେ ହାତ ଦେବେ। ସବୁ ଲୋକଙ୍କ ପରି ଟ୍ରାକ୍ଟରଟି ମଧ୍ୟ ଏ କୂଳରେ ଆସି ଛିଡ଼ା ହୋଇଥିଲା। କିନ୍ତୁ ସମସ୍ତେ ଛିଡ଼ା ହୋଇଥିବା ବେଳେ ଆରପାରିକୁ ଟ୍ରାକ୍ଟର ଚଳେଇ ଯିବାକୁ ଆଗେଇ ଆସିଥିଲେ ଜଣେ ଯୁବକ। କାଳେ କିଛି ଅଘଟଣ ଘଟିବା ଆଶଙ୍କାରେ ସେଠାରେ ଉପସ୍ଥିତ ଥିବା ଲୋକମାନେ ତାଙ୍କୁ ବାରମ୍ବାର ବାରଣ କରୁଥିଲେ। ହେଲେ ସେ କାହାରି କଥାକୁ ଖାତିର କରିନଥିଲେ ଆଉ କହିଥିଲେ, ମୁଁ ଏହାଠୁ ଅଧିକ ପାଣିରେ ଟ୍ରାକ୍ଟର ପାରି କରିଛି, ଏହା ମୋ ପାଇଁ ବାଁ ହାତର କାମ। କିନ୍ତୁ ତାଙ୍କର ଏ ଫୁଟାଣି ମାତ୍ର କିଛି ମୁହୂର୍ତ୍ତରେ ବର୍ବାଦ ହୋଇଯାଇଥିଲା। ସେ ଜଣେ ପୋଖତ ଡ୍ରାଇଭର ହୋଇଥିବା ବେଳେ ତାଙ୍କର କଳା ଦେଖିବାକୁ ଦର୍ଶକମାନେ ବି ଅନେଇ ବସିଥିଲେ। ଆଉ ସମସ୍ତେ ନିଜ ପକେଟରୁ ଫୋନ୍ କାଢି ଭିଡିଓ ରେକର୍ଡିଂ କରିବାକୁ ଲାଗିଲେ। ତାଙ୍କର ଦାମ୍ଭିକପଣ ଦେଖି ଅପର ପାର୍ଶ୍ୱକୁ ଯିବା ପାଇଁ ଅପେକ୍ଷା କରି ରହିଥିବା ଅନ୍ୟ ଜଣେ ଯୁବକ ବି ତାଙ୍କ ସାଙ୍ଗରେ ଗାଡ଼ିରେ ବସି ପଡ଼ିଥିଲେ। ଆଉ ସେ କେମିତି ପାଣି ପାର ହେଉଛନ୍ତି ତାକୁ ଦେଖିବା ପାଇଁ ଲୋକଙ୍କ ମନରେ ଉତ୍କଣ୍ଠା ବି ବଢ଼ି ବଢ଼ି ଚାଲିଥିଲା। ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇଲା ଭଳି ଧୀରେ ଧୀରେ ପୋଲ ଉପର ଦେଇ ବଢ଼ିପାଣି ଆଡ଼କୁ ଟ୍ରାକ୍ଟର ନେଇ ମାଡ଼ି ଚାଲିଥିଲେ ଚାଳକ ଜଣକ। ମାତ୍ର କେଇ ବାଟ ଯିବା ପରେ ହଠାତ୍ ଜଳର ପ୍ରଖର ସ୍ରୋତରୁ ମୁକୁଳି ପାରିନଥିଲା ଟ୍ରାକ୍ଟର। ଚାହୁଁ ଚାହୁଁ ପ୍ରବଳ ମାତ୍ରାରେ ସୁଅ ଟ୍ରାକ୍ଟରଟିକୁ ଟାଣି ନେଇ ଓଲଟେଇ ଦେଇଥିବା ବେଳେ ଘଟି ଯାଇଥିଲା ବଡ଼ ଅଘଟଣ। ଆଉ ପାଣି ଭିତରେ ବୁଡ଼ି ଯାଇଥିଲେ ଟ୍ରାକ୍ଟର ଚାଳକ ଆଉ ଟ୍ରାକ୍ଟରରେ ଥିବା ବ୍ୟକ୍ତି ଜଣକ। କଥାରେ କୁହାଯାଏନି ଆଜ୍ଞା, ଅଳ୍ପ ବିଦ୍ୟା ଭାରି ଭୟଙ୍କରୀ, ଯାହାକି ଏଠି ଦେଖିବାକୁ ମିଳିଛି। ପାଣିର ପ୍ରଖର ସ୍ରୋତର ଶକ୍ତିକୁ ନ ଜାଣି ଟ୍ରାକ୍ଟର ବଳରେ ବଳିଆନ ହୋଇ ଚାଳକ ପାଣିରେ ଦୁଃସାହସିକତା ପ୍ରଦର୍ଶନ କରିବା ନିଶା ଏକାଥରେ ଉତୁରି ଯାଇଛି। କିନ୍ତୁ ସୌଭାଗ୍ୟବଶତଃ ଅଳ୍ପକେ ଟ୍ରାକ୍ଟର ଚାଳକ ଆଉ ଟ୍ରାକ୍ଟରରେ ବସିଥିବା ଅନ୍ୟ ଜଣେ ଯୁବକ ନିଶ୍ଚିତ ମୃତ୍ୟୁ ମୁଖରୁ ବଞ୍ଚିଥିବା ବେଳେ ଟ୍ରାକ୍ଟରଟିର ଏଯାଏଁ କୌଣସି ପତ୍ତା ମିଳୁନି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।